ବର୍ଷା ଛାଡ଼ିଗଲା ପରେ ଛତାଟି ଯେପରି ବୋଝ ପରି ଲାଗେ, ଠିକ୍ ସେହିପରି କିଛି ମଣିଷମାନଙ୍କର ସ୍ୱାର୍ଥ ହାସଲ ହୋଇଗଲା ପରେ ସମ୍ପର୍କ ବି ସେମାନଙ୍କୁ ବୋଝ ପରି ଲାଗିଥାଏ। ଜୀବନରେ କେବେ ହେଲେ ସବୁ ଖୁସିକୁ ଖୁସି ବୋଲି ଭାବନ୍ତୁ ନାହିଁ ଅବା ସବୁ ଦୁଃଖକୁ ଦୁଃଖ ବୋଲି ଭାବନ୍ତୁ ନାହିଁ। ଯଦି ଏ ଦୁନିଆରେ ବଞ୍ଚିବାର ଅଛି ତ ନିଜକୁ କେବେ ହେଲେ ଅନ୍ୟ କାହାଠାରୁ କମ୍ ବୋଲି ଭାବନ୍ତୁ ନାହିଁ। ଯିଏ ସମ୍ମାନ ପାଇଁ ଗର୍ବ କରନ୍ତି ନାହିଁ କି ଅପମାନ ପାଇଁ କ୍ରୋଧ କରନ୍ତି ନାହିଁ, କ୍ରୋଧ ହେଲେ ମଧ୍ୟ କଠୋର କଥା କୁହନ୍ତି ନାହିଁ, ବାସ୍ତବରେ ସେ ହିଁ ସର୍ବୋତ୍ତମ ଅଟନ୍ତି। ଯେତେବେଳେ ନଖ ବଢ଼ିଯାଏ, ସେତେବେଳେ ଆମେ ନଖକୁ ହିଁ କାଟିଥାଉ, ଆଙ୍ଗୁଳିକୁ ନୁହେଁ। ଠିକ୍ ସେହିପରି ଯେତେବେଳେ ମନରେ କାହା ପ୍ରତି ରାଗ ବଢ଼ିଯାଏ, ସେତେବେଳେ ନିଜ ଭିତରେ ଥିବା ଅହଙ୍କାରକୁ କାଟିଦିଅନ୍ତୁ, ସମ୍ପର୍କକୁ ନୁହେଁ। ଜଳର ଶୀତଳତା ଯେପରି ପାତ୍ର ଉପରେ ନିର୍ଭର କରେ ନାହିଁ, ଠିକ୍ ସେହିପରି କୌଣସି ବ୍ୟକ୍ତିର ବୁଦ୍ଧି, ଜ୍ଞାନ ଓ ବିବେକ ତାର ସୌନ୍ଦର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଏ ଜୀବନ ଦୁଇ ଦିନର, କେତେବେଳେ କଣ ହେବ କେହି କହିପାରିବେ ନାହିଁ। ତେଣୁ ଅଯଥାରେ ଗର୍ବ ଅହଙ୍କାର କରନ୍ତୁ ନାହିଁ। ସବୁ ଦୁଶ୍ଚିନ୍ତାକୁ ମନରୁ ଦୂରେଇ ଦେଇ ନିଜକୁ ଉପଯୁକ୍ତ ମାର୍ଗର ପଥିକଟିଏ କରନ୍ତୁ। ଜୀବନରେ ସେହିମାନେ ହିଁ ଭାଗ୍ୟବାନ ହୋଇଥାନ୍ତି, ଯେଉଁମାନେ ଭାଗ୍ୟ ଅପେକ୍ଷା ନିଜ କର୍ମକୁ ହିଁ ଅଧିକ ଗୁରୁତ୍ୱ ଦେଇଥାନ୍ତି। କିଏ କହେ ମଣିଷ ଖାଲି ହାତରେ ଆସିଛି, ଖାଲି ହାତରେ ଯିବ, ହେଲେ ତା ନୁହେଁ। ମଣିଷ ଭାଗ୍ୟ ନେଇ ଆସିଛି, କର୍ମ ନେଇ ଯିବ। ମାଟି ତଳେ ସବୁଆଡ଼େ ପାଣି ରହିଥିଲେ ମଧ୍ୟ କୂଅରେ ବିଶେଷ ରୂପେ ଆବରଣ ମୁକ୍ତ ହୋଇ ସ୍ପଷ୍ଟ ଦେଖାଯାଇଥାଏ। ଠିକ୍ ସେହିପରି ଭଗବାନ ସାରା ସଂସାରରେ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ଭକ୍ତଙ୍କ ପାଇଁ ବିଶେଷ ରୂପେ ପ୍ରକଟିତ ହୋଇଥାନ୍ତି। ଯେକୌଣସି କାର୍ଯ୍ୟ ହେଉନା କାହିଁକି, କେବେ ବି ହାର ମାନନ୍ତୁ ନାହିଁ, କାହିଁକି ନା ପ୍ରତ୍ୟେକ ମହତ୍ କାର୍ଯ୍ୟ ପ୍ରଥମେ ଅସମ୍ଭବ ବୋଲି ଜଣାପଡ଼ିଥାଏ। ଅସୁବିଧା ଯେତେ ବି ବଡ଼ ହେଉନା କାହିଁକି, ପ୍ରତିକ୍ରିୟା ପ୍ରକାଶ କରିବା ପରିବର୍ତ୍ତେ ବୁଝିସୁଝି କାର୍ଯ୍ୟ କରିବା ହିଁ ଶ୍ରେୟସ୍କର ହୋଇଥାଏ। କର୍ମର ପ୍ରକୃତ ଅର୍ଥ ହେଉଛି ଆମେ ବାହାରେ ବିକିରଣ କରୁଥିବା ଶକ୍ତି, ଆଉ ଭାଗ୍ୟ ହେଉଛି ଏପରି ଶକ୍ତି ଯାହା ସମାନ ଧାରାରେ ଆମ ପାଖକୁ ଫେରିଆସେ। ଗୋଟେ କଥା ସର୍ବଦା ମନେ ରଖିଥିବେ, ଯେଉଁଦିନ ଆପଣ ନିଜ ହସର ମାଲିକ ନିଜେ ହୋଇଯିବେ ନା, ସେଇଦିନଠାରୁ ଆପଣଙ୍କୁ ଏ ସଂସାରରେ କେହି ଜଣେ ବି କନ୍ଦେଇ ପାରିବେ ନାହିଁ। ଅନ୍ୟମାନଙ୍କ ଉପରେ ଭରସା ରଖିଲେ ନିଜେ ଦୁର୍ବଳ ହୋଇପଡ଼ିବେ। ସର୍ବଦା ନିଜ ଉପରେ ଭରସା ରଖନ୍ତୁ, କାହିଁକି ନା ନିଜ ଉପରେ ଭରସା ରଖିଲେ ହିଁ କଷ୍ଟକର କାର୍ଯ୍ୟ ମଧ୍ୟ ସିଦ୍ଧ ହୋଇପାରିବ। ଧନ ସମ୍ପତ୍ତି ଆଉ ବୟସ ମଣିଷକୁ ବଡ଼ କରିନଥାଏ। ଅସଲ ବଡ଼ ତ ସିଏ ଯିଏ ଅନ୍ୟର ଖୁସିରେ ନିଜ ଖୁସିକୁ ଦେଖିଥାଏ। ପ୍ରତ୍ୟେକ ସମସ୍ୟା ଏକ ଉପହାର ସଦୃଶ ହୋଇଥାଏ। ବିନା ସମସ୍ୟାରେ ଆଗକୁ ବଢ଼ିଲେ ନୂତନ ସ୍ୱାଦ ପାଇ ହୁଏ ନାହିଁ। ମନେ ରଖନ୍ତୁ, ମିଠା ସ୍ୱାଦ ପାଇବାକୁ ହେଲେ ସବୁବେଳେ ଛୋଟ ଛୋଟ କଥାରେ ଗୁରୁତ୍ୱ ଦିଅନ୍ତୁ। ଯେତେ ତୀର୍ଥ ଜାଗାକୁ ଗଲେ ବି, ଯେତେ ଭକ୍ତିରେ ପୂଜା କଲେ ବି, ଯଦି କର୍ମ ଓ ବ୍ୟବହାର ଭଲ ନଥାଏ, ତେବେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହିପାରେ ନାହିଁ। ନିଜକୁ ଗୋଟିଏ ଶକ୍ତି ଉତ୍ପାଦକ ଉତ୍ସରେ ପରିଣତ କର। ଯଦି ତୁମେ ପବିତ୍ର ହୁଅ, ଯଦି ତୁମେ ବଳବାନ ହୁଅ, ତାହେଲେ ତୁମେ ଏକା ହିଁ ସମଗ୍ର ଜଗତର ସମକକ୍ଷ ହୋଇପାରିବ। ମଣିଷ ହିଂସା, କ୍ଷମତା ଓ ଅର୍ଥ ବଳରେ ଅନ୍ୟକୁ ବଶୀଭୂତ କରିପାରେ, କିନ୍ତୁ ତାହା କ୍ଷଣସ୍ଥାୟୀ ମାତ୍ର। କେବଳ ପ୍ରେମ, ଭକ୍ତି ଓ ସେବା ଦ୍ୱାରା ଅନ୍ୟର ହୃଦୟକୁ ଜୟ କରିହୁଏ, ତାହା ଦୀର୍ଘସ୍ଥାୟୀ ରହିଥାଏ। ଉଚ୍ଚ ବଂଶ କି ଉଚ୍ଚ ଜାତିରେ ଜନ୍ମ ହେଲେ ମଣିଷ ଉଚ୍ଚ ହୋଇଯାଏ ନାହିଁ, ବରଂ ମଣିଷ ନିଜର କଠିନ ପରିଶ୍ରମ ଓ ବ୍ୟବହାରରେ ହିଁ ଉଚ୍ଚ ହୋଇଥାଏ। ବିଜୟୀ ସେ ନୁହେଁ ଯିଏ ଜୀବନରେ କେବେ ବି ହାରିନାହିଁ, ପ୍ରକୃତ ବିଜୟୀ ତ ସେ ଯିଏ ହାରିବା ପରେ ବି ଚେଷ୍ଟା ଜାରି ରଖିଥାଏ। ପତ୍ର ଝଡ଼ା ବିନା ଯେଭଳି ଗଛରେ ନୂଆ ପତ୍ର ଆସେ ନାହିଁ, ଠିକ୍ ସେହିଭଳି କଠିନ ପରିଶ୍ରମ ଓ ସଂଘର୍ଷ ବିନା ଜୀବନରେ ଭଲ ଦିନ ଆସେ ନାହିଁ। ଜୀବନରେ ଆପଣଙ୍କୁ ଯଦି କିଛି ବଡ଼ ମିଳିଯାଏ, ତେବେ ଛୋଟକୁ ଭୁଲି ଯାଆନ୍ତୁ ନାହିଁ, କାରଣ ଛୁଞ୍ଚିର କାମ ଖଣ୍ଡା କରିପାରେ ନା। ନିଜ କର୍ମ ଉପରେ ବିଶ୍ୱାସ ରଖ, ରାଶିଫଳ ଉପରେ ନୁହେଁ, କାରଣ ରାଶି ତ ରାମ ଆଉ ରାବଣର ମଧ୍ୟ ଗୋଟିଏ ଥିଲା, କିନ୍ତୁ ନିୟତି ସେମାନଙ୍କ କର୍ମ ଅନୁସାରେ ହିଁ ଫଳ ପ୍ରଦାନ କରିଥିଲା। ହାତର ଶୋଭା କଙ୍କଣରେ ନୁହେଁ, ବରଂ ଦାନ ଧର୍ମରେ ହୋଇଥାଏ। ନିଜର ଶକ୍ତି ସହିତ ଲଢ଼ିବା ଶିଖ, ଅନ୍ୟ କାହାର ଦୁର୍ବଳତା ସହିତ ନୁହେଁ, କାରଣ ପ୍ରକୃତ ସଫଳତା ନିଜ ପ୍ରୟାସ ଉପରେ ନିର୍ଭର, ଅନ୍ୟର।